ନୌସେନା ଅଧିକାରୀ ପାଲଟିଲେ ବୋକା। ଝିଅ ଚକ୍କରରେ ପଡ଼ି ଦେଇଦେଲେ ଦେଶର ଗୁପ୍ତ ତଥ୍ୟ। ଶେଷରେ ସେଇ ଝିଅ ବାହାରିଲେ ଜଣେ ପାକିସ୍ତାନ ଯୁବତୀ। ହଁ ଦର୍ଶକ ବନ୍ଧୁ, ଝିଅ ସହିତ ବାର୍ତ୍ତାଳାପ ବେଳେ ଏଭଳି ଭାବରେ ଫସିଗଲେ ଯେ କଥା ହଉ ହଉ ଦେଇଦେଲେ ଦେଶର ସମସ୍ତ ଗୁଇନ୍ଦା ତଥ୍ୟ। ସୋସିଆଲ ମିଡିଆରେ କିଛି ଏମିତି ଢଙ୍ଗରେ ବନ୍ଧୁତା କରି ସବୁକିଛି ହାସଲ କରିନେଇଛି ଜଣେ ପାକ୍ ଯୁବତୀ। ଗୁଇନ୍ଦାଗିରି କରି ହାସଲ କରୁଛନ୍ତି ଭାରତୀୟଙ୍କ ଠାରୁ ସବୁ ତଥ୍ୟ। ସେନାବାହିନୀ କର୍ମଚାରୀଙ୍କୁ ବି ହାତେଇ ନେଇଯାଉଛନ୍ତି ତଥ୍ୟ। ଯେମିତି ଘଟଣା ଏବେ ହରିୟାଣାରେ ଘଟିଛି। ଅପରେସନ ସିନ୍ଦୂର ସମୟରେ ସେନାବାହିନୀର ତଥ୍ୟ ଲିକ୍ କରିଥିଲେ ବିଶାଲ ଯାଦବ ନାମକ ଜଣେ କର୍ମଚାରୀ। ଆଉ ବର୍ତ୍ତମାନ ସମୟରେ ଏହି କର୍ମଚାରୀଙ୍କୁ ପୋଲିସ ଗିରଫ କରିଛି। ଦିଲ୍ଲୀ ସେନାବାହିନୀ ମୁଖ୍ୟାଳୟରେ କାର୍ଯ୍ୟରତ ଏହି କର୍ମଚାରୀ ଅପରେସନ ସିନ୍ଦୂର ତଥ୍ୟ ପାକିସ୍ତାନକୁ ଲିକ୍ କରି ପାଇଥିଲେ 50,000 ଟଙ୍କା। ଏହା ଅଭିଯୁକ୍ତ ସ୍ୱୀକାର କରିଥିବା ପୋଲିସ କହିଛି। ବିଶାଲ ଡକୟାର୍ଡ ନିର୍ଦ୍ଦେଶାଳୟରେ ଜଣେ ଅପର ଡିଭିଜନ କ୍ଲର୍କ ବା ୟୁଡିସି ଭାବରେ କାମ କରନ୍ତି। ଅପରେସନ ସିନ୍ଦୂର ବେଳେ ଭାରତୀୟ ବାୟୁସେନା ପକ୍ଷରୁ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ହୋଇଥିବା ସିରିଜ ଆକ୍ରମଣ ସମ୍ପର୍କରେ ସେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଦେଇଥିଲେ। ହରିୟାଣାର ପୋଲିସ ଆଇଜି କହିଛନ୍ତି କି ବିଶାଲ ପାକିସ୍ତାନୀ ଯୁବତୀଙ୍କୁ କିଛି ସମ୍ବେଦନଶୀଳ ତଥ୍ୟ ଦେଇଥିଲେ, ଯାହାଫଳରେ ତାଙ୍କୁ ଏବେ ଗିରଫ କରାଯାଇଛି। ଏବେ ଏକାଧିକ ଏଜେନ୍ସି ଏହା ଉପରେ ତଦନ୍ତ କରୁଛି। ଅପରେସନ ସିନ୍ଦୂର ବେଳେ ସେ 50,000 ଟଙ୍କା ପାଇଥିବା ବେଳେ ମୋଟାମୋଟି ଭାବରେ ପାଇଛନ୍ତି 2 ଲକ୍ଷ ଟଙ୍କା। କିଛି ପେମେଣ୍ଟ କ୍ରିପ୍ଟୋ କରେନ୍ସି ଜରିଆରେ ମଧ୍ୟ ହୋଇଛି। ଜଣେ ଭାରତୀୟ ମହିଳା ପ୍ରିୟା ଶର୍ମା ବୋଲି ପରିଚୟ ଦେଇ ବନ୍ଧୁତା କରିଥିଲେ ପାକିସ୍ତାନ ଯୁବତୀ। ପ୍ରଥମେ ଫେସବୁକ୍ରେ ବିଶାଲଙ୍କୁ ପଠାଇଥିଲେ ଫ୍ରେଣ୍ଡ ରିକ୍ୱେଷ୍ଟ। ଏହାପରେ ଦୁଇ ଜଣଙ୍କ ମଧ୍ୟରେ ନିୟମିତ ଯୋଗାଯୋଗ ହୋଇଥିଲା। ପରେ ଦୁଇ ଜଣ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ କରିଥିଲେ ଯୋଗାଯୋଗ। ଆରମ୍ଭରୁ ବିଶାଲ ସେନାବାହିନୀ ସମ୍ପର୍କରେ ଛୋଟମୋଟ ଖବର ଦେଇଥିଲେ। ଆଉ ପାକିସ୍ତାନୀ ଯୁବତୀ ଜଣକ ସେତେବେଳେ ଦେଇଥିଲେ 5ରୁ 6 ହଜାର ଟଙ୍କା। କିନ୍ତୁ ପରବର୍ତ୍ତୀ ସମୟରେ ସେ କ୍ଲାସିଫାଇଡ୍ ଡିଫେନ୍ସ ଡାଟା ମାଗିଥିଲେ। ଏଥିପାଇଁ ସେ ଅଧିକ ଅର୍ଥ ଦେବା ଆରମ୍ଭ କରିଥିଲେ। ଆଉ ଟଙ୍କା ଲୋଭରେ ବିଶାଲ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସେୟାର କରିଥିଲେ ବୋଲି ସୂଚନା ଦେଇଛନ୍ତି ପୋଲିସ ଆଇଜି। ବିଶାଲଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲ ମନିଟର କରାଯିବା ପରେ ତାଙ୍କର ପାକିସ୍ତାନୀ ହ୍ୟାଣ୍ଡଲରଙ୍କ ସହିତ ସମ୍ପର୍କ ଥିବା ଜଣାପଡ଼ିଥିଲା। ଏହି କର୍ମଚାରୀ ଜଣକ ପ୍ରାୟ ସମୟରେ ଅନଲାଇନ୍ ଗେମ୍ ଖେଳୁଥିଲେ। ଏହି କାରଣରୁ ସେ ଗୁପ୍ତଚରଙ୍କ ଟ୍ରାପ୍ରେ ପଡ଼ିଯାଇଥିବା ସନ୍ଦେହ କରାଯାଉଥିବା ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। Bureau report, Odisha Bhaskar.